ସମସ୍ତେ ଦେଖ ପିଲାମାନେ, ଆଜି କ୍ଲାସ୍ରେ ଆମେ ଅମ୍ଳ, କ୍ଷାର ଓ ଲବଣର ଲାଷ୍ଟ ଲେକ୍ଚର କଭର କରୁଛେ। ଆଉ ଆଜି କ'ଣ କ'ଣ ପଢ଼ିବା? ଆଜି ପଢ଼ିବା ଖାଇବା ସୋଢ଼ା, ଧୋଇବା ସୋଢ଼ା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଆଉ କିଛି MCQ question ଆଜି କରିବା। ତ ଦେଖ, ୱାନ୍ ବାଇ ୱାନ୍ ପଢ଼ି ପଢ଼ି ଚାଲିବା। ଫାଷ୍ଟ ଆସ ଖାଇବା ସୋଢ଼ାର ପ୍ରସ୍ତୁତି। ତ ତମେ ତ ଆଗ ମନେ ରଖିବ, ଖାଇବା ସୋଢ଼ାର ସଂକେତ ହେଉଛି NaHCO3। ଆଗ ଏଇ ଜିନିଷକୁ ମନେ ରଖ। ତାପରେ ତୁମେ ମନେ ରଖ, ଖାଇବା ସୋଢ଼ାକୁ ଆମେ ସାଇଣ୍ଟିଫିକାଲି କ'ଣ କହୁଛେ? Sodium hydrogen carbonate or sodium bicarbonate. Clear ହେଇଗଲା ଜିନିଷ? ତାପରେ ଆସ ପ୍ରସ୍ତୁତିକୁ। ଯେମିତି ତୁମେ ଚିତ୍ରରେ ଦେଖୁଛ, ପ୍ରଥମେ ତୁମେ ନେବ ବ୍ରାଇନ୍ ସଲ୍ୟୁସନ୍। ବ୍ରାଇନ୍ ସଲ୍ୟୁସନ୍ କଥା ପୂର୍ବ କ୍ଲାସ୍ରେ କହିଥିଲେ। ବ୍ରାଇନ୍ ସଲ୍ୟୁସନ୍ କ'ଣ? ଯେତେବେଳେ NaClକୁ ଜଳରେ ମିଶା ହେବ, ସେତେବେଳେ ଯେଉଁ ସଲ୍ୟୁସନ୍ଟା ତିଆରି ହେବ, ତାକୁ ଆମେ କହୁଛେ ବ୍ରାଇନ୍ ସଲ୍ୟୁସନ୍। ତାମାନେ ସିଧା ସିଧା କଥା ହେଉଛି, ବ୍ରାଇନ୍ ସଲ୍ୟୁସନ୍ ହେଉଛି ତୁମର ଲୁଣ ପାଣି। ତ ବ୍ରାଇନ୍ ସଲ୍ୟୁସନ୍ରେ ଆଉ କ'ଣ କ'ଣ ମିଶେଇବ? NH3 ବି ମିଶେଇବ ଆଉ CO2 ବି ମିଶେଇବ। ମାନେ ବ୍ରାଇନ୍ ସଲ୍ୟୁସନ୍ ହେଉଛି NaCl, ସେଥିରେ ମିଶିବ ୱାଟର, ତାହିଁରେ ମିଶିବ ଆହୁରି NH3, ତାପରେ ଆହୁରି ମିଶିବ CO2। ମାନେ ଚାରିଟା ଜିନିଷ ଯେତେବେଳେ ମିଶି ସାରିବ, ତାକୁ ତୁମେ ଗରମ କରିବ। ଟିକେ ଗରମ କଲା ପରେ କ'ଣ ହେବ ନା ତୁମର ତିଆରି ହେବ NaHCO3 ଆଉ NH4Cl। ଏଇ NH4Clକୁ ଛାଡ଼, ଆମୋନିୟମ୍ କ୍ଲୋରାଇଡ଼୍। ଏଇ ଯେଉଁ NaHCO3 ହେଉଛି ତୁମର ଆମେ ଯେଉଁଟା ତିଆରି କରୁଛେ, ମାନେ ଖାଇବା ସୋଢ଼ା। କ୍ଲିଅର୍ ହେଇଗଲା ଜିନିଷ? କିଛି ପଏଣ୍ଟ ରହିଛି ଖାଇବା ସୋଢ଼ା ବିଷୟରେ, ମନେ ରଖ। ଫାଷ୍ଟ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନେ NaHCO3, ମାନେ ଖାଇବା ସୋଢ଼ା, ତାର pHର ମୂଲ୍ୟ ହେଉଛି 8.5। ମନେ ରଖିବ, ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ପଏଣ୍ଟ, ଏହା ଅମ୍ଳକୁ ପ୍ରଶମନୀକରଣ କରିବା ପାଇଁ ବ୍ୟବହାର କରାଯାଏ। ହେଲା, ଠିକ୍ ଅଛି, ଏଇଟା ସୋଡ଼ାଟା ତ ପୂର୍ବରୁ ଆମେ ଯେତେ ସବୁ କ୍ଷାର ରହିଛି, ତାକୁ ଅମ୍ଳକୁ ପ୍ରଶମନୀକରଣରେ ହିଁ ବ୍ୟବହାର କରିଛେ। ଆଉ ଯେହେତୁ ଏହାର pHର ମୂଲ୍ୟ 8.5, ତ ଇଏ ଗୋଟେ କ୍ଷାର, ତେଣୁ ଆକୁ ଆମେ ଅମ୍ଳକୁ ପ୍ରଶମନୀକରଣ ପାଇଁ ବ୍ୟବହାର କରିବା। ତାପରେ ନେକ୍ସଟ ଦେଖ, କହିଛି ଏହା ଏକ ମୃଦୁ କ୍ଷାରକ। ମୃଦୁ କ୍ଷାରକ ମାନେ ମୁଁ ତୁମକୁ ସିଧା ସିଧା ସିମ୍ପଲ କଥାରେ ବୁଝାଉଛି, ଏହା ହେଉଛି ଏକ ଦୁର୍ବଳ କ୍ଷାରକ। ଏହା ହେଉଛି ଏକ ଦୁର୍ବଳ କ୍ଷାରକ। ତାମାନେ ୟାକୁ ଯେତେବେଳେ ଜଳରେ ମିଶାଯିବ, ଇଏ ବହୁତ କମ୍ ପରିମାଣର OH- ଆୟନ ଦେବ। ସେଥିପାଇଁ ୟାର ନାଁ ମୁଁ ଦେଇଛି ମୃଦୁ କ୍ଷାରକ। ଯିଏ ଜଳରେ ଠିକ୍ସେ ମିଶେ ନାହିଁ, ଯିଏ ଜଳରେ ସମ୍ପୂର୍ଣ୍ଣ ଭାବେ ମିଶେ ନାହିଁ, ତାକୁ ଆମେ କହିବା ମୃଦୁ କ୍ଷାରକ। ଠିକ୍ ଅଛି। ଆଉ ଯିଏ ଜଳରେ ମିଶିଯାଏ, ତାକୁ ଆମେ କହୁଛେ କ୍ଷାର ବା ଆଲକାଲି। ମନେ ପକାଅ, ଯିଏ ଜଳରେ ମିଶିଯିବ, ଜଳରେ ମିଶିବ, ତା ନାଁ ହେଉଛି କ୍ଷାର ବା ଆଲକାଲି। ଏବଂ ଯିଏ ଜଳରେ ମିଶୁନି, ମିଶିବ ନାହିଁ, ଯିଏ ଜଳରେ ମିଶିବ ନାହିଁ ବା ଭଲରେ ମିଶିବନି, ସିଏ ହେଉଛି ମୋର ମୃଦୁ କ୍ଷାରକ। ନୋଟ୍ କରିଦିଅ ଏତିକି ହିଁ ଜିନିଷ। ତ ତୁମେ ଖାଇବା ସୋଢ଼ାର ପ୍ରସ୍ତୁତିରେ କେବଳ ଏଇ ଇକ୍ୱେସନ୍ଟା ମନେ ରଖ, ପରୀକ୍ଷାରେ ଏତିକି ଜିନିଷ ଲେଖିଦେବ, ରେଡ଼ି ପୁରାପୁରି, ଆଉ କିଛି ଦରକାର ନାହିଁ। ଯିବା ଆଗକୁ। ଦେଖ, ଖାଇବା ସୋଢ଼ାକୁ ଗରମ କଲେ କ'ଣ ହେବ? ସବୁଠି ଇମ୍ପୋର୍ଟାଣ୍ଟ ପିଲାମାନେ, ମନ ଦେଇକି ଦେଖ। ତ ଯଦି ମୁଁ ଖାଇବା ସୋଢ଼ାକୁ ଗରମ କରିବି, ତାହେଲେ କ'ଣ ହେବ ନା Na2CO3 ତିଆରି ହେବ, ଯାହାକୁ ଆମେ ସୋଡ଼ିୟମ୍ କାର୍ବୋନେଟ୍ କହୁଛେ। ୟାର ନାଁଟା ପିଲାମାନେ ମନେ ରଖ, ୟା ନାଁଟା ହେଉଛି ସୋଡ଼ା ଆସ୍। ୟା ନାଁଟା ଲେଖିଦିଅ ସୋଡ଼ା ଆସ୍। ଆଉ କ'ଣ ତିଆରି ହେବ? କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ। ଆଉ କ'ଣ ତିଆରି ହେବ? ଜଳ ତିଆରି ହେବ। ତ ଏତିକି କଥା ଆମେ ମନେ ରଖିବା। ଯଦି ମୁଁ ଖାଇବା ସୋଢ଼ାକୁ ଗରମ କଲି, ତାହେଲେ କ'ଣ ହେବ? ଖାଇବା ସୋଢ଼ାକୁ ଗରମ କଲେ Na2CO3 ମାନେ ସୋଡ଼ା ଆସ୍ ତିଆରି ହେବ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ତିଆରି ହେବ, ତା ସହିତ ଜଳ ତିଆରି ହେବ। ମନେ ରହିଲା ଏତିକି କଥା? ଆକୁ କେଉଁଠି କେଉଁଠି ବ୍ୟବହାର କରୁଛେ ଦେଖ। ଏଇଠି ଯେମିତି ତୁମେ ଚିତ୍ରରେ ଦେଖୁଛ, ତାକୁ ଆମେ କ୍ଷାର ଭାବରେ ବ୍ୟବହାର କରୁଛେ। ଆଉ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ କେମିତି ଆମ ପାଟିରେ ଅମ୍ଳ ବଢ଼ିକି ବା ବ୍ୟାକ୍ଟେରିଆ ମାନେ ଖାଦ୍ୟକୁ ନିମ୍ନୀକରଣ କରିକି ଅମ୍ଳୀୟ କରିଦିଅନ୍ତି। ତେଣୁ ସେଥିପାଇଁ ଟୁଥପେଷ୍ଟକୁ ଆମେ କ୍ଷାର ଭାବରେ ବ୍ୟବହାର କରୁଛେ। ତ ଖାଇବା ସୋଢ଼ାକୁ ବି ବ୍ୟବହାର କରିପାରିବା। ଆଣ୍ଟାସିଡ଼ ଭାବରେ ବ୍ୟବହାର କରୁଛେ, ମାନେ ପ୍ରତି ଅମ୍ଳ ଭାବରେ ବ୍ୟବହାର କରିବା। କ୍ଲିନିଂ ଏଜେଣ୍ଟ ଭାବରେ ବ୍ୟବହାର କରିପାରିବା। ଫାୟାର ଏକ୍ସଟିନଗୁଇସରରେ ବି ବ୍ୟବହାର କରାଯାଏ। ତ ଇଏ ହେଉଛି ଆର ସବୁ ଗୋଟେ ଗୋଟେ ବ୍ୟବହାର। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କହୁଛି ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ କ'ଣ କରାଯାଏ ନା ଖାଇବା ସୋଢ଼ାରେ, ମାନେ NaHCO3ରେ ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଜୈବିକ ଅମ୍ଳର ମିଶ୍ରଣ କରାଯାଏ। ମାନେ ପ୍ରକୃତରେ ବେକିଂ ପାଉଡ଼ର ଯେଉଁ ରହିଛି, ବେକିଂ ପାଉଡ଼ର ହେଉଛି ଆମର NaHCO3 ଓ ଟାର୍ଟାରିକ୍ ଏସିଡ୍ର ମିଶ୍ରଣ। ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସୁଛି, ମନେ ରଖିବା। ଏଇ ବେକିଂ ପାଉଡ଼ରକୁ ତୁମେ କେଉଁଠି ୟୁଜ୍ କରୁଛ? ବେକିଂ ପାଉଡ଼ରକୁ ୟୁଜ୍ କରୁଛ ତୁମେ ଘରେ ପକୁଡ଼ି ଛାଣିଲା ବେଳେ କିମ୍ବା ଘରେ ବରା ଛାଣିଲା ବେଳେ। କ'ଣ ହୁଏ ନା ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ, ସେତେବେଳେ ଏଇ ରିଆକ୍ସନ୍ଟି ହୁଏ। ତାମାନେ ମୋଟାମୋଟି ଭାବରେ ଏଥିରୁ ତିଆରି ହୁଏ CO2 gas. ଏ CO2 gas ଯେତେବେଳେ ବାହାରେ, ସେତେବେଳେ ସେ ପାଉରୁଟି, କେକ୍, ବରା, ପକୁଡ଼ି ଏସବୁ ଜିନିଷକୁ ଫୁଲାଇ ଦିଏ ଏବଂ ଫୁଲେଇକି ତାକୁ ନରମ ଓ ସ୍ୱାଦିଷ୍ଟ କରିଥାଏ। ତେଣୁ ଖାଦ୍ୟର ରୋଷେଇକୁ ଦ୍ରୁତତର କରିବା ପାଇଁ, ଖାଦ୍ୟର ରୋଷେଇକୁ ସ୍ୱାଦିଷ୍ଟ କରିବା ପାଇଁ କ'ଣ ୟୁଜ୍ କରାଯାଏ? ୟୁଜ୍ କରାଯାଏ ବେକିଂ ପାଉଡ଼ର, ଯେଉଁଟାକି ହେଉଛି ବେକିଂ ସୋଡ଼ା ଆଉ ଟାର୍ଟାରିକ୍ ଏସିଡ଼୍ର ଏକ ମିଶ୍ରଣ। ଏତିକି ହିଁ ଜିନିଷ। ତାପରେ ଆମେ ତ ଅଲରେଡ଼ି ଡିସ୍କସନ୍ କଲେ ଯେ NaCO3କୁ ପ୍ରତି ଅମ୍ଳ ଭାବରେ ବ୍ୟବହାର କରୁଛେ, କାରଣ ଏହା ଏକ ମୃଦୁ କ୍ଷାରକ, ତେଣୁ ଆମେ ତାକୁ ପ୍ରତି ଅମ୍ଳ ଭାବରେ ବ୍ୟବହାର କରିପାରିବା। ତା ସହିତ ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଯେ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ଏଇଠି କହିଥିଲି ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ ବୋଲି। ତ ଏତିକି କଥା ଆମେ ମନେ ରଖିବା କାହା ବିଷୟରେ? ବେକିଂ ପାଉଡ଼ର ବା ବେକିଂ ସୋଡ଼ା ବିଷୟରେ। ଚାଲ କିଛି କୋଶ୍ଚିନ୍ କରିବା। କହିଛି ବେକିଂ ପାଉଡ଼ର କାହାର ଏକ ମିଶ୍ରଣ? ବେକିଂ ସୋଡ଼ା ମାନେ NaHCO3 ଏବଂ ତା ସହିତ ଟାର୍ଟାରିକ୍ ଏସିଡ୍। ତ କେଉଁଠି ଅଛି ସେଇ ଅପସନ୍ଟା? ସୋଡ଼ିୟମ୍ ବାଇକାର୍ବୋନେଟ୍ ଓ ଟାର୍ଟାରିକ୍ ଏସିଡ୍। ଅପସନ୍ ବି ହେଇଗଲା ତୁମର answer, tartaric acid. Okay, next ଦେଖ, କହିଛି ରନ୍ଧନକୁ ଦ୍ରୁତତର କରିବା ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ଆନ୍ସର ହେଉଛି ଖାଇବା ସୋଡ଼ା, NaHCO3। Next ଦେଖ, କହିଛି କାହାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯିବ? ଏଇଠି ପିଲାମାନେ ଭୁଲ କରନ୍ତି, ସମସ୍ତେ ସଙ୍ଗେ ସଙ୍ଗେ ଏଇଟାର ଆନ୍ସର NaHCO3 ଲେଖିଦିଅନ୍ତି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ MgOHର ହୋଲ୍ ଟୁକୁ ବି ତ ବ୍ୟବହାର କରୁଥିଲେ ନା ପ୍ରତି ଅମ୍ଳ ଭାବେ, ଯାହାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କହୁଥିଲେ, ଯେଉଁଟା ମୁଁ କହୁଥିଲି ଯେ ତୁମର ସବୁ ବିଭିନ୍ନ ପ୍ରକାରର ଯେଉଁ ଆଣ୍ଟାଏସିଡ୍ ରହିଛି, ବଟିକା ରହିଛି, ଯେଉଁ ଔଷଧ ରହିଛି, ସେଥିରେ MgOHର ହୋଲ୍ ଟୁ ରହିଥାଏ। ତ MgOHର ହୋଲ୍ ଟୁକୁ ବି ବ୍ୟବହାର କରୁଛେ, NaHCO3କୁ ବ୍ୟବହାର କରୁଛେ। ତେଣୁ ଆମେ ଲେଖିବା ଅପସନ୍ ଡି ହେଉଛି ଠିକ୍ ଆନ୍ସର। NaCl H2O CO2 NH3 ମିଶିଲା କ'ଣ ତିଆରି ହେବ? ଏବେ ସାଙ୍ଗେ ସାଙ୍ଗେ ପଢ଼ିଛେ, NH4Cl ତିଆରି ହେବ, ତା ସହିତ NaHCO3 ତିଆରି ହେବ। ଏଇଆ ହିଁ ହେଉଛି ବେକିଂ ସୋଢ଼ାର ପ୍ରସ୍ତୁତି। କ୍ଲିଅର ହେଇଗଲା ଜିନିଷ? ନେକ୍ସଟ ଦେଖ, କହୁଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତ ତୁମ ପାଇଁ ଏଇଟା ହୋମୱାର୍କ ରହିଲା। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କରିବା ଦ୍ୱାରା କେଉଁ ଗ୍ୟାସ୍ ତିଆରି ହେଉଛି ଏବଂ ସେଇ ଗ୍ୟାସ୍ ପାଇଁ ହିଁ ତୁମେ ପଢ଼ିଲ ଯେ ଯେତେବେଳେ ସେଇ ଗ୍ୟାସ୍ଟା ବାହାରିବ, ସେତେବେଳେ ସେ ପାଉରୁଟିକୁ କ'ଣ କରିବ? ଫୁଲେଇ ଦେବ। କେକ୍କୁ କ'ଣ କରିବ? ଫୁଲେଇ ଦେବ। ଠିକ୍ ଅଛି। ନେକ୍ସଟ ଦେଖ, କହିଛି ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ? ଚାଲ, ଏଇଟା ତୁମ ପାଇଁ 2 ନମ୍ବର ହୋମୱାର୍କ କୋଶ୍ଚିନ୍। ତୁମେ ମୋତେ କୁହ କମେଣ୍ଟ ସେକ୍ସନରେ ଯେ ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁ ରହିଛି, ସେଠି ଆମେ କାହାକୁ ବ୍ୟବହାର କରୁଛେ। ଠିକ୍ ଅଛି। ନେକ୍ସଟ ଦେଖ, କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃଦୁକ୍ଷାରକ? ଆମେ ଡିସ୍କସନ୍ କଲେ NaHCO3 ହେଉଛି ଏକ ମୃଦୁକ୍ଷାରକ, କାହିଁକି ନା ଇଏ ଜଳରେ ସମ୍ପୂର୍ଣ୍ଣ ଭାବରେ ମିଶିବ ନାହିଁ, ଇଏ ଜଳରେ ଅଳ୍ପ ଅଳ୍ପ ପରିମାଣରେ ମିଶିବ। ମାନେ ତୁମେ ଯେତେବେଳେ ଜଳରେ ପକେଇ ଘାଣ୍ଟିବ, ଦେଖିବ ଜମା ବି ଇଏ ମିଶିବନି, ସେମିତି ତଳେ ବସିକି ରହିଥିବ। ନେକ୍ସଟ ଦେଖ, ବର୍ତ୍ତମାନ ଆମେ ପଢ଼ିବା Na2CO3 10 water, ମାନେ ଧୋଇବା ସୋଢ଼ାର ପ୍ରସ୍ତୁତି। ଆମେ ଅଲରେଡ଼ି ଧୋଇବା ସୋଢ଼ାର ପ୍ରସ୍ତୁତି ପଢ଼ି ଦେଇଛେ ପିଲାମାନେ। କେଉଁଠି ପଢ଼ିଲେ? ୟା ପୂର୍ବରୁ ପଢ଼ିଲେ। ଆମେ ପଢ଼ିଲେ ଯେ ଯଦି ମୁଁ ଖାଇବା ସୋଢ଼ାକୁ ଗରମ କରିବି, ଯଦି ମୁଁ ଖାଇବା ସୋଢ଼ାକୁ ଗରମ କରିବି, ଏଇଠି ଦେଖ ଗରମ କଲି, କ'ଣ ହେବ? CO2 gas ଆଉ H2O ବାଷ୍ପ ଭାବରେ ବାହାରକୁ ବାହାରିକି ପଳେଇବ। ତ CO2 ଆଉ H2O ବାହାରି ସାରିଲା ପରେ କ'ଣ ରହିବ? Na2CO3 ରହିବ। ଏଇ Na2CO3କୁ କ'ଣ କୁହାଯାଏ? ଏଇ Na2CO3କୁ ସୋଡ଼ା ଆସ୍ କୁହାଯାଏ। ମନେ ରଖିବା, ଲେଖିଦିଅ ଖାତାରେ। ତ Na2CO3କୁ କୁହାଯାଏ ସୋଡ଼ା ଆସ୍। ବର୍ତ୍ତମାନ ନେକ୍ସଟ କ'ଣ କରିବ? ଏଇ Na2CO3ରେ ଜଳ ମିଶାଇବ। ଜଳ ମିଶାଇଲେ କ'ଣ ହେବ? ତିଆରି ହେଇଯିବ Na2CO3 10 water. ତ ଏଇ Na2CO3 10 ୱାଟରକୁ କ'ଣ କୁହାଯାଏ? ଏଇ Na2CO3 10 ୱାଟରକୁ ହିଁ ଧୋଇବା ସୋଢ଼ା କୁହାଯାଏ। ଏତିକି ହିଁ ତ କଥା, ଆଉ କିଛି ନୁହଁ। ପ୍ରଥମେ ଖାଇବା ସୋଢ଼ାକୁ ଗରମ କଲେ ସୋଡ଼ା ଆସ୍ ତିଆରି ହେବ ଏବଂ ତାକୁ ଯେତେବେଳେ ପାଣି ସହିତ ମିଶା ହେବ, ସେତେବେଳେ ତିଆରି ହେବ ତୁମର ଧୋଇବା ସୋଢ଼ା। କାମ ଶେଷ। ଧୋଇବା ସୋଢ଼ାର ସଂକେତ କ'ଣ? ଧୋଇବା ସୋଢ଼ାର ସଂକେତ ହେଉଛି Na2CO3 10 water। ଏତିକି ହିଁ ତ ଜିନିଷ, ଆଉ କିଛି କଥା ନାହିଁ, ପୁରା ସହଜ ଏଇଟା। ଦେଖ ଆଗକୁ କ'ଣ ଅଛି। କହିଛି ଧୋଇବା ସୋଢ଼ାକୁ ଆମେ କେଉଁଠି କେଉଁଠି ବ୍ୟବହାର କରୁଛେ। ବଢ଼ିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମ ପଏଣ୍ଟରେ ଆମେ ଲେଖିବା କାଚ, କାଗଜ ଓ ସାବୁନ ଶିଳ୍ପରେ, କାଚ, କାଗଜ ଓ ସାବୁନ ତିଆରି କରିବା ପାଇଁ ଧୋଇବା ସୋଢ଼ାକୁ ବ୍ୟବହାର କରାଯାଏ। ସେକେଣ୍ଡ ବ୍ୟବହାର କ'ଣ? ସେକେଣ୍ଡ ବ୍ୟବହାର ହେଉଛି ବୋରାକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତ ବୋରାକ୍ସ ପରି ସୋଡ଼ିୟମ ଯୌଗିକ ଗୁଡ଼ିକ ତିଆରି କରିବାରେ ବ୍ୟବହାର କରାଯାଏ। ତୁମେ କେବଳ ମନେ ରଖ, ବୋରାକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ପରୀକ୍ଷାରେ ପଡ଼ିବ, ଏଇ ପଏଣ୍ଟଟି ଡାଇରେକ୍ଟ ଲେଖିବ। ନେକ୍ସଟ, ଯେହେତୁ ଆ ନାଁଟା ଧୋଇବା ସୋଢ଼ା, ତାମାନେ ଆକୁ ଧୋଇବା କାମରେ ବ୍ୟବହାର କରାହେଉଥିବ। ତ 3 ନମ୍ବର ପଏଣ୍ଟ ହେଉଛି ଘର ସଫା କରିବା କାର୍ଯ୍ୟରେ ବ୍ୟବହାର କରାଯାଏ। ତ 3 ନମ୍ବର ପଏଣ୍ଟ ନୋଟ୍ କରିଦିଅ, ଘର ସଫା କାର୍ଯ୍ୟରେ ବ୍ୟବହାର କରାଯାଏ। ଆଉ କେଉଁଠି ବ୍ୟବହାର କରାଯାଏ? ଲେଖ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ। ସ୍ଥାୟୀ ଖରତ୍ୱ ମାନେ ତୁମେ ଯେଉଁ ନାଁ ଶୁଣିଛ ହାର୍ଡନେସ୍। ବେଳେବେଳେ ତୁମେ ଏମିତି କହୁଥିବ ଯେ ଆମ ପାଣିଟା ବହୁତ ହାର୍ଡ଼ ଅଛି, ସେଥିପାଇଁ ମୁଁ ଚୁଟି ସଫା କଲେ ଜମା ବି ଫେଣ ହେଉନି, ସର୍ଫ ସରି ଆମର ଯେଉଁ ସାମ୍ପୁ ରହିଛି ସେ ଭଲ କାମ କରୁନି। ତ ତାକୁ କୁହନ୍ତି ହାର୍ଡନେସ୍ ଅଫ୍ ୱାଟର। ମାନେ ଯଦି ତୁମ ପାଣିର ସ୍ଥାୟୀ ଖରତ୍ୱ ବହୁତ ଅଧିକ ଅଛି, ତାହେଲେ ପାଣି ଭଲରେ ଲୁଗାପଟା ସଫା କରିପାରିବନି, ଭଲରେ ତୋର ମୁଣ୍ଡ ସଫା ହେବନି। ତ ତା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ସେଥିରେ କିଛି ଧୋଇବା ସୋଢ଼ା ମିଶାଇବାକୁ ପଡ଼ିବ, ସୋ that ପାଣିର ସ୍ଥାୟୀ ଖରତ୍ୱ କମିଯିବ, ମାନେ ହାର୍ଡନେସ୍ କମିଯିବ। ସେଥିପାଇଁ ହିଁ ତ ଆମେ ଲୁଗାପଟା ସଫା କରିବା ଯେତେବେଳେ କରୁଛେ, ଯଦି ଆମେ ସର୍ଫ ପକେଇକି ସଫା କରିବା ସେ ଭଲ ସଫା ହେଉଛି, କାରଣ ସର୍ଫ ହିଁ ତ ହେଉଛି ଧୋଇବା ସୋଢ଼ା। ଠିକ୍ ଅଛି, ଆଗକୁ ଯିବା। ଦେଖ, କହିଛି ନିମ୍ନୋକ୍ତ କେଉଁଥିରେ ଧୋଇବା ସୋଢ଼ା ବ୍ୟବହାର କରାଯାଏ ନାହିଁ? କାଚ, ସାବୁନ, କାଗଜ ପ୍ରସ୍ତୁତିରେ ବ୍ୟବହାର କରାଯାଏ, ବୋରାକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ ବ୍ୟବହାର କରାଯାଏ, କଣ୍ଢେଇ ପ୍ରସ୍ତୁତିରେ ବ୍ୟବହାର କରାଯାଏନି। ପିଲାମାନେ, କଣ୍ଢେଇ ପ୍ରସ୍ତୁତିରେ ବ୍ୟବହାର କରାଯାଏ ପ୍ଲାଷ୍ଟର ଅଫ ପ୍ୟାରିସ୍। ଆମେ ଆଗକୁ ପଢ଼ିବା। ନେକ୍ସଟ ଦେଖ, କହୁଛି ବୋରାକ୍ସ କେଉଁ ମୌଳିକର ଏକ ଯୌଗିକ ଅଂଶ? ଆନ୍ସର ହେଉଛି ସୋଡ଼ିୟମ। ତ ଆମେ ଏଠି ମଧ୍ୟ ମୁଁ ତୁମକୁ କହିଲି ଯେ ବୋରାକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଯେଉଁ ବୋରାକ୍ସ କ'ଣ? ଏକ ସୋଡ଼ିୟମ ଯୌଗିକ। ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଏଠାରେ ଲେଖିଥିବା ପ୍ରତ୍ୟେକ ଧାଡ଼ି ହେଉଛି ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାରେ ଆସିବ। ତ ବୋରାକ୍ସ କେଉଁ ମୌଳିକର ଏକ ଯୌଗିକ ଅଟେ? ଆନ୍ସର ହେଉଛି ସୋଡ଼ିୟମ ମୌଳିକର ଏକ ଯୌଗିକ ଅଟେ। ନେକ୍ସଟ ଦେଖ, କହୁଛି ସୋଡ଼ିୟମ କାର୍ବୋନେଟକୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ? ସୋଡ଼ିୟମ କାର୍ବୋନେଟକୁ କାଚ ଶିଳ୍ପରେ ବ୍ୟବହାର କରାଯାଏ, ସାବୁନ ଶିଳ୍ପରେ ବ୍ୟବହାର କରାଯାଏ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ତାହେଲେ ଏଠି କହିଛି ବ୍ୟବହାର କରାଯାଏ ନାହିଁ, ତ ଆମେ କହିବା ସିମେଣ୍ଟ ଶିଳ୍ପରେ ବ୍ୟବହାର କରାଯାଏ ନାହିଁ। ସିମେଣ୍ଟ ଶିଳ୍ପରେ ବ୍ୟବହାର କରାଯାଏନି, ଆଉ ଏଇ ଯେଉଁ କାଚ, ସାବୁନ ଆଉ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। କ୍ଲିଅର ହେଇଗଲା ଜିନିଷ? ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି ସିମେଣ୍ଟ ପ୍ରସ୍ତୁତିରେ କାହାକୁ ବ୍ୟବହାର କରାଯାଏ। ତ ତୁମକୁ ଏଇଟା 3 ନମ୍ବର ହୋମୱାର୍କ ରହିଲା। ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ସିମେଣ୍ଟ ପ୍ରସ୍ତୁତିରେ କାହାକୁ ବ୍ୟବହାର କରାଯାଏ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ କ'ଣ କହିଥିଲି। ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଅ। ଆଗକୁ ଯିବା ଆମେ। ଦେଖ, କହିଛି ବେକିଂ ସୋଢ଼ା NaHCO3। ତ କ୍ଷାର ସୋଢ଼ା କ'ଣ? କ୍ଷାର ସୋଢ଼ା ହେଉଛି Na2CO3 10 water। Next ଦେଖ, କହିଛି ଖର ଜଳକୁ ମୃଦୁ ଜଳରେ ପରିଣତ କରିବା ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ତ ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ ସୋଡ଼ିୟମ କାର୍ବୋନେଟ୍ ବ୍ୟବହାର କରାଯାଏ, ଯାହାକୁ ଆମେ ଧୋଇବା ସୋଢ଼ା ବୋଲି କହୁଛେ, Na2CO3 ବା Na2CO3 10 water। Next ଦେଖ ପିଲାମାନେ, ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ସମସ୍ତେ ଦେଖ ପିଲାମାନେ, କପର ସଲଫେଟ୍ର ସ୍ଫଟିକ ହେଉଛି CuSO4 10 5 water। ଏହାର ରଙ୍ଗ ଆମେ ପଢ଼ିଛେ ନୀଳ। ଆଇରନ୍ ସଲଫେଟ୍ର ସ୍ଫଟିକ ହେଉଛି FeSO4 7 water। ଏହାର ରଙ୍ଗ ଆମେ ପଢ଼ିଛେ ସବୁଜ। ଖାଲି ଏତିକି ନୁହଁ, ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକ ହେଉଛି Na2CO3 10 water। ସେମିତି ବି ଆହୁରି ଗୋଟେ ପିଲାମାନେ ଅଛି, ସେଇଟା ହେଉଛି କ୍ୟାଲସିୟମ ସଲଫେଟ୍। ତ କ୍ୟାଲସିୟମ ସଲଫେଟ୍ର ସ୍ଫଟିକ ହେଉଛି CaSO4 2 water। ତ ଏଇ ଯେଉଁ ସବୁ ଲବଣ ଗୁଡ଼ିକ ରହିଛନ୍ତି ପିଲାମାନେ, ଏଇ ଲବଣ ଗୁଡ଼ିକର ସ୍ଫଟିକରେ କେବଳ ଲବଣ ନାହିଁ, କିଛି ଜଳ ଅଣୁ ମିଶିକି ରହିଛି। ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ଏବେଠୁ କହିଦେଉଛି, ମନେ ରଖ ଯେ ଆମର ଯେଉଁ ଲବଣ ରହିଛି, ସେଇ ଲବଣର ସ୍ଫଟିକରେ କେବଳ ଲବଣ ନାହିଁ, କିଛି ଜଳ ଅଣୁ ସେଥିରେ ମିଶି ରହିଥାଏ। ଯେମିତିକି କପର ସଲଫେଟ୍ର ସ୍ଫଟିକରେ 5ଟି ଜଳ ଅଣୁ ମିଶିକି ରହିଥାଏ, ଆଇରନ୍ ସଲଫେଟ୍ର ସ୍ଫଟିକରେ 7ଟି ଜଳ ଅଣୁ ମିଶିକି ରହିଥାଏ। Na2CO3 ମନେ ରଖିବ, CaSO4 ମନେ ରଖିବ।
ପିଲାମାନେ, ଯଦି ତୁମେ କପର ସଲଫେଟ୍କୁ ଗରମ କରିବ, ଯଦି ତୁମେ ତାକୁ ଗରମ କରିବ, କ'ଣ ହେବ? ଗରମ କଲା ମାନେ ଏଇ ପାଞ୍ଚଟି ଜଳ ଅଣୁ ଉଡ଼ିଯିବ। ଆଉ ଏଇ ପାଞ୍ଚଟି ଜଳ ଅଣୁ ଯେତେବେଳେ ଉଡ଼ିଯିବ, ରହିବ କ'ଣ? ରହିବ ତୁମର ଓନ୍ଲି CuSO4। ଏବଂ ଏହା ରଙ୍ଗ କ'ଣ ଜାଣିଛ? ଏହା ରଙ୍ଗ ହେଉଛି ଧଳା। ତାମାନେ କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ନୀଳ, କିନ୍ତୁ ଯଦି ତୁମେ ତାକୁ ଗରମ କରିବ ତାହେଲେ ଅଟୋମେଟିକ୍ ତା ରଙ୍ଗ ଧଳାରେ ପରିଣତ ହେଇଯିବ, କାହିଁକିନା ସେଥିରୁ ପାଞ୍ଚଟି ଯାକ ଜଳ ଅଣୁ ଯେଉଁ ମିଶିକି ରହିଛି ସେ ଉଡ଼ିକି ପଳେଇବ, ବାଷ୍ପ ହେଇକି ଉଡ଼ିକି ପଳେଇବ। ସେମିତି ଆଇରନ୍ ସଲଫେଟ୍କୁ ଯଦି ଗରମ କରିବ ତାହେଲେ ଏଇ ସ୍ଫଟିକରୁ ସାତଟି ଜଳ ଅଣୁ ଉଡ଼ିଯିବ ଏବଂ ତୁମର ରହିବ FeSO4, ଏବଂ FeSO4 ରଙ୍ଗ ବି ଧଳା, ମନେ ରଖିଥାଅ। ଠିକ୍ ଅଛି। ତେଣୁ ଲବଣ ଗୁଡ଼ିକର ସ୍ଫଟିକ ଆକ୍ଚୁଆଲି ଶୁଷ୍କ ନୁହଁ, ସେଥିରେ କିଛି ଜଳ ଅଣୁ ମିଶିକି ରହିଥାଏ। ପିଲାମାନେ ଦେଖ, ଏଇଠି ତୁମର ଗୋଟେ ଛୋଟ ଡେମନଷ୍ଟ୍ରେସନ୍ ରହିଛି, ଯେଉଁଠି କପର ସଲଫେଟ୍ର ରଙ୍ଗ ନୀଳ ଅଛି। ତାପରେ ଆମେ ତାକୁ ଗରମ କରୁଛେ, ଗରମ କରୁଛେ, ଗରମ କରୁଛେ, ତ ଧୀରେ ଧୀରେ କପର ସଲଫେଟ୍ରୁ ସବୁ ୱାଟର ଗୁଡ଼ାକ ଉଡ଼ିଯାଉଛି। ଯେଉଁ ପାଞ୍ଚଟି ଜଳ ଅଣୁ ଏଥିରେ ରହିଥିଲା, ସେ ପାଞ୍ଚଟି ଜଳ ଅଣୁ ଉଡ଼ିଯାଉଛି ଏବଂ ସେ କପର ସଲଫେଟ୍ର ରଙ୍ଗ ଅଟୋମେଟିକ୍ କେଉଁଥିରେ ପରିଣତ ହେଇଯାଉଛି? କିଛି ସମୟ ପରେ ଧଳାରେ ପରିଣତ ହେଇଯାଉଛି। ତ ଆମେ ମନେ ରଖିବା ଯେ ଯେତେବେଳେ କପର ସଲଫେଟ୍କୁ ଆମେ ଗରମ କରିବା, ନୀଳ ରଙ୍ଗ କେଉଁଥିରେ ପରିଣତ ହେଇଯିବ? ଧଳା ରଙ୍ଗରେ ପରିଣତ ହେଇଯିବ ଏବଂ ସବୁ ଜଳ ଅଣୁ ଗୁଡ଼ିକ ବାହାରକୁ ବାହାରିକି ପଳେଇବ। ଏତିକି ହିଁ କଥା, ଆଉ କିଛି ଅଧିକ କଥା ନୁହଁ। ନେକ୍ସଟ ଦେଖ, କହିଛି କେଉଁଟି ଆର୍ଦ୍ର ଲବଣର ଏକ ଲକ୍ଷଣ ଅଟେ? ଯେଉଁ ଦ୍ରବଣରେ ସ୍ଫଟିକ ଜଳ ରହିଥାଏ, ଯେଉଁ ଦ୍ରବଣ ଆର୍ଦ୍ର ଥାଏ, ଯେଉଁ ଦ୍ରବଣ ହାଇଡ୍ରୋଜେନ୍ ଆୟନ ଦିଏ, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହଁ? ଆମ ଆନ୍ସର ହେଉଛି ଯେଉଁ ଦ୍ରବଣରେ ସ୍ଫଟିକ ଜଳ ରହିଥାଏ। ପରୀକ୍ଷାରେ ପଡ଼ିବ, କପର ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ? ଆମେ ଆନ୍ସର ଲେଖିବା ପାଞ୍ଚଟି ଜଳ ଅଣୁ। ଆଇରନ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ? ଲେଖିବା ସାତଟି ଜଳ ଅଣୁ। ସୋଡ଼ିୟମ କାର୍ବୋନେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ? ଆନ୍ସର ଲେଖିବା 10ଟି ଜଳ ଅଣୁ। ସେମିତି ହିଁ ପଡ଼ିବ, କ୍ୟାଲସିୟମ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ? ଆନ୍ସର ଲେଖିବା ଦୁଇଟି ଜଳ ଅଣୁ। ତ ଏତିକି ହିଁ ଜିନିଷ, ଆଉ କିଛି କଥା ନୁହଁ। ମନେ ରଖିବା ଏଇ ଚାରୋଟି ସର୍ଟ କୋଶ୍ଚିନ୍। ନେକ୍ସଟ ଦେଖ, କହିଛି କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ରଙ୍ଗ କ'ଣ ହୁଏ? ଆନ୍ସର ହେଉଛି ପିଲାମାନେ ଧଳା ହେଇଯାଏ। ଆଗ ତା ରଙ୍ଗ ନୀଳ ଥାଏ, ତାପରେ ତାକୁ ଯେତେବେଳେ ଗରମ କରିବ ସବୁ ୱାଟର ମଲେକୁଲ ଉଡ଼ିଯିବ ଏବଂ ତା ରଙ୍ଗ ହେଇଯିବ ଧଳା। ତାପରେ ଦେଖ, କହିଛି ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ କ'ଣ? ନିର୍ଜଳୀୟ କପର ସଲଫେଟ୍ ତା ମାନେ କ'ଣ କିରେ? ତା ମାନେ ସେଥିରେ ଜଳ ନାହିଁ। ତ ଯଦି ଜଳ ନାହିଁ ତାହେଲେ ତା ରଙ୍ଗ ହେଉଛି ଧଳା, ଯଦି ଜଳ ରହିବ ତାହେଲେ ତା ରଙ୍ଗ ହେଉଛି ନୀଳ। କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? ଯେଉଁଠି ପାଞ୍ଚଟି ଜଳ ଅଣୁ ଥିବ ସେଇଟା ହେଉଛି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ। ନେକ୍ସଟ ଦେଖ, କହିଛି ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଆନ୍ସର ହେଉଛି ଦୁଇଟି। ପିଲାମାନେ, ଜିପ୍ସମ୍ର ସଂକେତ ହେଉଛି CaSO4 2 water, ଯେଉଁଟା କ୍ୟାଲସିୟମ୍ ସଲଫେଟ୍ର ସ୍ଫଟିକ କହୁଥିଲେ, ତାର ହିଁ ନାଁ ହେଉଛି ଜିପ୍ସମ୍। ମନେ ରଖ, ତାର ହିଁ ନାଁ ହେଉଛି ଜିପ୍ସମ୍। ଏବଂ ସେ ପଚାରୁଛି ଜିପ୍ସମ୍ ସ୍ଫଟିକରେ ଜଳ ଅଣୁ ସଂଖ୍ୟା କେତେ? ତ ଆମେ ଆନ୍ସର ଦେବା ଦୁଇଟି। ନେକ୍ସଟ ଦେଖ, କହିଛି କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ତ କେଉଁଥିରେ ସ୍ଫଟିକ ଜଳ ଅଣୁ ନାହିଁ? ଖାଇବା ସୋଢ଼ା, ଧୋଇବା ସୋଢ଼ା, ଜିପ୍ସମ୍, ପ୍ଲାଷ୍ଟର ଅଫ ପ୍ୟାରିସ୍। ଆମ ଆନ୍ସର ହେଉଛି ଖାଇବା ସୋଢ଼ା, କାରଣ ଆମେ ଯେତେବେଳେ ଖାଇବା ସୋଢ଼ା ପଢ଼ିଥିଲେ NaHCO3, ଏଠି କୌଣସି ସ୍ଫଟିକ ଜଳ ଅଣୁ ଲେଖୁନଥିଲେ। ତାମାନେ ଆମେ ଜାଣିଛେ ଖାଇବା ସୋଢ଼ାରେ ସ୍ଫଟିକ ଜଳ ଅଣୁ କିଛି ନାହିଁ। ନେକ୍ସଟ ଦେଖ, କହିଛି ନିମ୍ନୋକ୍ତ କେଉଁ ଯୌଗିକର ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ତ ଆମେ ଜାଣିଛେ ଆମର ଯେଉଁ Na2CO3 ରହିଛି ଧୋଇବା ସୋଢ଼ା, ତାର ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ, ସେଥିରେ 10ଟି ସ୍ଫଟିକ ଜଳ ଅଣୁ ରହିଥାଏ। ତ ଆମର ଆନ୍ସର ହେଉଛି ଧୋଇବା ସୋଢ଼ା, କାରଣ ସେଥିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସବୁଠୁ ଅଧିକ। ବର୍ତ୍ତମାନ ଆମର ଲାଷ୍ଟ ହେଉଛି ପ୍ଲାଷ୍ଟର ଅଫ ପ୍ୟାରିସ୍। ଇଏ ବି ବହୁତ ସହଜ ପିଲାମାନେ, ବହୁତ ହିଁ ସହଜ। ତୁମେ ଖାଲି ଦେଖ କ'ଣ ନେବା। ପ୍ରଥମେ ନେବା ଜିପ୍ସମ୍। ତ ଆମେ ତ ଅଲରେଡ଼ି କହିସାରିଛେ ଜିପ୍ସମ୍ର ସଂକେତ ହେଉଛି CaSO4 2 water, ଠିକ୍ ଅଛି ନା? କ୍ୟାଲସିୟମ୍ ସଲଫେଟ୍ ଯେଉଁଠି ଦୁଇଟି ଜଳ ଅଣୁ ରହିଛି, ତାକୁ ମୁଁ କରିବି ଗରମ କରିବି। ସବୁଠୁ ଇମ୍ପୋର୍ଟାଣ୍ଟ, କେତେ ଟେମ୍ପରେଚରରେ ଗରମ କରିବି? 373 କେଲଭିନ୍, ବା ତାକୁ ସେଲସିୟସରେ ଲେଖିଲେ କେତେ? 100 ଡିଗ୍ରୀ ସେଲସିୟସ୍। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିବ ଏବଂ ଯେତେବେଳେ ତୁମର ପଡ଼ିବ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଲେଖ, ତୁମକୁ ଏଇ କଥାଟା ଲେଖିବାକୁ ପଡ଼ିବ ଯେ ଜିପ୍ସମ୍କୁ 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ କଲେ ହବ କ'ଣ?
ପିଲାମାନେ, କିଛି ନୁହେଁ, ଏଠି ଯେଉଁ ଦୁଇଟା ଜଳ ଅଣୁ ରହିଛି, ଏଇ ଦୁଇଟା ଜଳ ଅଣୁରୁ ଗୋଟେ ଆଉ ଅଧେ ଜଳ ଅଣୁ ଉଡ଼ିକି ପଳେଇବ। ମାନେ ତୁମେ ୟାକୁ ଚାହିଁଲେ 3/2 H2O ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ତୁମର 3/2 H2O ମାନେ 1/2 H2O ଉଡ଼ିକି ପଳେଇବ। ତ ଦୁଇଟା ଜଳ ଅଣୁରୁ 2 1/1/2 ମାନେ 3/2 H2O ଉଡ଼ିକି ପଳେଇଲା, ତାହେଲେ ରହିଲା କି ଆଉ? ରହିଲା CaSO4 half water। ତ ଏଇ CaSO4 half water, ଯାହାକୁ ଆମେ ପଢ଼ିବା କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ତମେ ଟିକେ ଲେଖିଦିଅ, ମୁଁ କହୁଛି ଲେଖିଦିଅ। ହେମିହାଇଡ୍ରେଟ୍, ହେମି ମାନେ ହେଉଛି ଅଧା ଆଉ ହାଇଡ୍ରେଟ୍ ମାନେ ହେଉଛି ଜଳ। ତ ହେମିହାଇଡ୍ରେଟ୍ ମାନେ ଅଧା ଜଳ, ସେଥିପାଇଁ ୟା ନାଁ ହେଇଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ତ CaSO4 half water, ଯାହାକୁ ଆମେ କହୁଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ପରୀକ୍ଷାରେ ପଡ଼ିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ବୁଝାଅ। ତ ତୁମେ ସେଠି କେବଳ ଏତିକି ଲେଖିବ ଯେ ଜିପ୍ସମକୁ ନେଇକି ଯଦି ଆମେ 373 କେଲଭିନରେ ଗରମ କରିବା, ତାହେଲେ କ'ଣ ହେବ ନା ଜିପ୍ସମଟା କନଭର୍ଟ ହେଇଯିବ ପ୍ଲାଷ୍ଟର ଅଫ୍ ପ୍ୟାରିସରେ। That's ଇଟ୍ ପିଲାମାନେ, ଆଉ କିଛି ଅଧିକ କଥା ନୁହଁ। ତୁମେ ଜିପ୍ସମକୁ ନେବ, ଗରମ କରିବ, ଜିପ୍ସମ କନଭର୍ଟ ହେଇଯିବ ପ୍ଲାଷ୍ଟର ଅଫ୍ ପ୍ୟାରିସରେ, ଯାହାକୁ ମୁଁ କହିବି calcium sulphate hemihydrate, calcium sulphate half water। ଏତିକି ହିଁ କଥା, ଖାଲି ମନେ ରଖିବା ଜିନିଷ, କିଛି ଆଉ ଏମିତି ବଡ଼ କଥା ନାହିଁ। ନେକ୍ସଟ ଦେଖ, ସବୁଠି ଇମ୍ପୋର୍ଟାଣ୍ଟ କହିଛି, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ଫାଷ୍ଟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ୟୁଜ୍ ହେଉଛି ଭାଙ୍ଗି ଯାଇଥିବା ହାଡ଼ରେ ପ୍ଲାଷ୍ଟର ପାଇଁ ବ୍ୟବହାର କରାଯାଏ। କେମିତି ନା ଆକ୍ଚୁଆଲି ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଗୋଟେ ଧଳା ଯୌଗିକଟା। ଯେତେବେଳେ ତାକୁ ମୁଁ ଜଳ ସହିତ ମିଶେଇବି ପିଲାମାନେ, ଓଲଟା ପ୍ରତିକ୍ରିୟା ହେବ। ମାନେ ଏଠି ମୁଁ ଜିପ୍ସମକୁ ଗରମ କଲି, ଜଳ ଉଡ଼ିକି ପଳେଇଲା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ହେଲା। ପୁଣି ଥରେ ସେଇ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଯଦି ମୁଁ ଜଳ ମିଶେଇବି, ସେ ଆଉ ଥରେ କେଉଁଥିରେ ପରିଣତ ହେଇଯିବ? ଜିପ୍ସମରେ ପରିଣତ ହେଇଯିବ। ଏଇ ଜିପ୍ସମଟା ବହୁତ ହାର୍ଡ଼ ସବଷ୍ଟାନ୍ସଟା, ମାନେ ବହୁତ କଠିନ। ସେଥିପାଇଁ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ କ'ଣ କରାଯାଏ ନା ତୁମର ଯେଉଁ ଜାଗାରେ ହାଡ଼ ଭାଙ୍ଗିଛି, ଯେଉଁ ଜାଗାରେ ପ୍ଲାଷ୍ଟର କରିବାର ଅଛି, ସେଇ ଜାଗାରେ ଦିଆଯାଏ ଏବଂ ସେଥିରେ ପାଣି ମିଶାଇ ଦିଆଯାଏ। ତ ଯେତେବେଳେ ପାଣି ମିଶାଇ ଦିଆଯିବ, ସାଙ୍ଗେ ସାଙ୍ଗେ ସେ କନଭର୍ଟ ହେଇଯିବ ଜିପ୍ସମରେ। ଆଉ ଜିପ୍ସମଟା ବହୁତ ହାର୍ଡ଼ ସବଷ୍ଟାନ୍ସଟା, ତ ସିଏ ସେଇ ଜାଗାରେ ପ୍ଲାଷ୍ଟର ହେଇକି ରହିଯାଏ। ଯଦି ତୁମର ଦାନ୍ତ ପୋକଡ଼ା ହେଇଥିବ ମଧ୍ୟ ଡେଣ୍ଟିଷ୍ଟ ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ୟୁଜ୍ କରନ୍ତି ସେଇ ଜାଗାଟାକୁ ଫିଲ୍ଅପ୍ କରିବା ପାଇଁ। ଆଉ କେଉଁଠି ୟୁଜ୍ କରାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ? କଣ୍ଢେଇ ତିଆରିରେ, ସାଜସଜା ସାମଗ୍ରୀରେ, ପୃଷ୍ଠକୁ ଚିକ୍କଣ କରିବାରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ବ୍ୟବହାର କରାଯାଏ। ତ ମନେ ରଖିବା, ତମେ ଦେଖିଥିବ ଯେଉଁ ବଜାରରେ ମିଳୁଛି କଣ୍ଢେଇ, ତା ଭିତରେ ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଟାଣ ଟାଣ ସବଷ୍ଟାନ୍ସ ରହିଥିବ, ସେଇଟା କିଛି ନୁହଁ, ସେଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହିଁ। ଏତିକି କଥା, ଆଉ କିଛି ଅଧିକ କଥା ନୁହଁ। ନେକ୍ସଟ ଦେଖ, ସିଏ କହୁଛି ଏ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତଟା ଆମେ ପଢ଼ିଲେ, ଏମିତି କ'ଣ CaSO4 half water? ଏଇ ହାଫ୍ ୱାଟର ମାନେ କ'ଣ ଗୋଟେ ଜଳର ଅଧା ସେଥିରେ ଅଛି? ଆକ୍ଚୁଆଲି ସେମିତି ନୁହଁ। ପ୍ରକୃତରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତଟା ହେଉଛି CaSO4ର ହୋଲ୍ ଟୁ H2O। ମାନେ କଥାଟା ଏମିତି ଯେ ଦୁଇଟା CaSO4, ଦୁଇଟା CaSO4 ଗୋଟେ ଜଳ ଅଣୁ ସହିତ ବାନ୍ଧି ହେଇକି ରହିଛନ୍ତି। ହେଲେ ଯଦି ଦୁଇଟା CaSO4 ଗୋଟେ ଜଳ ଅଣୁ ସହିତ ବାନ୍ଧି ହେଇକି ରହିଛନ୍ତି, ତାହେଲେ ଗୋଟେ CaSO4କୁ କେତେଟା ଜଳ ଅଣୁ ଲେଖିବା? ଗୋଟେ ଜଳ ଅଣୁର ଅଧା ଲେଖିବା। ସେଥିପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତକୁ CaSO4 half water ଲେଖାଯାଏ। ତେଣୁ ଆଉ କିଛି ଅଧିକ କଥା ନୁହଁ। ତେଣୁ ଏଥିରେ କୌଣସି ଅଧା ଜଳ ଅଣୁ ନାହିଁ, ପ୍ରକୃତରେ ଦୁଇଟି କ୍ୟାଲସିୟମ୍ ସଲଫେଟ୍ ଗୋଟେ ଜଳ ଅଣୁ ସହ ବାନ୍ଧି ହେଇଛି। ଏତିକି ହିଁ ଜିନିଷ, ଆଉ କିଛି ଅଧିକ କଥା ନୁହଁ। ନେକ୍ସଟ ଦେଖ, କହିଛି ଜିପ୍ସମକୁ କେଉଁ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଥାଏ? ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ସର୍ଟ କୋଶ୍ଚିନ୍ରେ। ଆନ୍ସର ହେଉଛି 373 କେଲଭିନ୍। ଯଦି ତୁମେ ଡିଗ୍ରୀ ସେଲସିୟସରେ ଲେଖିବ, ତାହେଲେ 100 ଡିଗ୍ରୀ ସେଲସିୟସ। ତେଣୁ ମୋ ପାଇଁ ଆନ୍ସର ହେଉଛି ଅପସନ୍ 3, 373 କେଲଭିନ୍ ଅର୍ 100 ଡିଗ୍ରୀ ସେଲସିୟସ। ମନେ ରଖିବା ଆମେ। ନେକ୍ସଟ ଦେଖ, କହିଛି କେଉଁ ରାସାୟନିକ ପଦାର୍ଥ ସିମେଣ୍ଟ ପ୍ରସ୍ତୁତିରେ ଆବଶ୍ୟକ ହୋଇଥାଏ? ତ କେଉଁ ରାସାୟନିକ ପଦାର୍ଥକୁ ଆମେ ସିମେଣ୍ଟ ତିଆରିରେ ବ୍ୟବହାର କରୁଛେ? ତ ଆନ୍ସର କ'ଣ ହେଇଯିବ ପିଲାମାନେ? ଆନ୍ସର ହେଉଛି ଏଠି ଜିପ୍ସମ୍। ତ ଜିପ୍ସମକୁ ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ନେକ୍ସଟ ଦେଖ, କହିଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍କୁ କାହିଁକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ?
ବଢ଼ିଆ କ୍ୱେଶ୍ଚିନ୍ଟା। ଏ ଯେଉଁ CaSO4 half water ରହିଛି, ଏହାର ଯେଉଁ ନାଁଟା ରହିଛି, ଆ ନାଁଟା ଏମିତି କାହିଁକି ହେଇଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏମିତି କାହିଁକି ହେଇଛି? ତା କାରଣ ହେଉଛି ଆମର ଯେଉଁ CaSO4 half ୱାଟରର କଞ୍ଚାମାଲ କିଏ? କଞ୍ଚାମାଲ ହେଉଛି ଜିପ୍ସମ୍। ଏଇ ଜିପ୍ସମ୍ କେଉଁଠୁ ଆସୁଛି? ଏଇ ଜିପ୍ସମ୍ଟା ଆକ୍ଚୁଆଲି ପ୍ୟାରିସରୁ ଆସୁଛି। ଏବଂ ଏଇ CaSO4 half ୱାଟରକୁ କେଉଁ କାମରେ ବ୍ୟବହାର କରାହେଉଛି? ପ୍ଲାଷ୍ଟର କାମରେ ବ୍ୟବହାର କରାହେଉଛି। ତ ଯଦି ପରୀକ୍ଷାରେ ତୁମର ପଡ଼ିଲା ଯେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍କୁ କାହିଁକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ, ତାହେଲେ ସେଇ କେସ୍ରେ ତୁମେ କ'ଣ ଆନ୍ସର୍ ଲେଖିବ? ତୁମେ ଲେଖିବ ଯେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ର କଞ୍ଚାମାଲ ଜିପ୍ସମ୍ ପ୍ୟାରିସରୁ ଅଧିକ ପରିମାଣରେ ମିଳିଥାଏ ଏବଂ ଏହାକୁ ପ୍ଲାଷ୍ଟର କାମରେ ବ୍ୟବହାର କରାଯାଏ, ସେଥିପାଇଁ ଏହାର ନାମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହୋଇଛି। ଏତିକି ହିଁ କଥା, ଆଉ କିଛି ଅଧିକ କଥା ନୁହଁ। ନେକ୍ସଟ ଦେଖ, କହିଛି କାନ୍ଥ ଓ ଛାତର ବିଭିନ୍ନ ଡିଜାଇନ ପ୍ରସ୍ତୁତିରେ କେଉଁ ପଦାର୍ଥକୁ ବ୍ୟବହାର କରାଯାଏ? ଆନ୍ସର ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏତିକି ହିଁ ଜିନିଷ ଥିଲା ପିଲାମାନେ। ଏଇ ଚାପ୍ଟରଟି ଏଠି ଆମର ସରିଲା, ଫୁଲ ଗଛଟି ମରିଲା। କାଲିଠୁ ଆମେ ମାନେ ନେକ୍ସଟ ଭିଡ଼ିଓରୁ ଆମେ ଧାତୁ ଅଧାତୁ ଷ୍ଟାର୍ଟ କରିବା। ତୁମକୁ ମୁଁ ଗୋଟେ ଜିନିଷ ପଚାରୁଥିଲି, ତୁମେ ମୋତେ କୁହ, ଆଜି କମେଣ୍ଟ ସେକ୍ସନରେ ଜଣାଅ ସମସ୍ତେ ଯେ ଆମର ଯେଉଁ ଧାତୁ ଅଧାତୁ ଚାପ୍ଟର ରହିଛି, ଆମେ ସେଇଟାକୁ 30 ମିନିଟ୍ର ଭିଡ଼ିଓ କରି କରି ଯିବା ନା ପୁରା 50 ମିନିଟ୍ ଗୋଟେ ଘଣ୍ଟାର ଭିଡ଼ିଓ କରି କରି ଯିବା? ତୁମକୁ ପ୍ରକୃତରେ କ'ଣ ଅଧିକ ଭଲ ଲାଗୁଛି? 30 ମିନିଟ୍ର ଭିଡ଼ିଓ କରିବା, ସବୁଦିନେ ଭିଡ଼ିଓ ପକାଇବା, ନା 50 ମିନିଟ୍ର ବହୁତ ଲେନ୍ଦି ଲେନ୍ଦି ଭିଡ଼ିଓ କରିବା? ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ତୁମେ ଯେମିତି କହିବ, ତୁମକୁ ଯେଉଁଟା ପସନ୍ଦ ଲାଗିବ ମୁଁ ସେଇଟା କରିବି। ସମସ୍ତଙ୍କୁ ମୁଁ କହିବି ପିଲାମାନେ, ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ସେଠି ଆମର ସବୁ ନୋଟ୍ସ ଆଉ ଆସାଇନମେଣ୍ଟ ଆଭେଲେବୁଲ୍ ଅଛି। ସେଠୁ ଡାଉନଲୋଡ଼୍ କର ଏବଂ ଆରାମସେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ସମସ୍ତଙ୍କୁ କୁହ ଆମ ବିଜ୍ଞାନ ବାଜିଗର ଫ୍ୟାମିଲିରେ ଜଏନ୍ ହେବା ପାଇଁ। Thank you for this lecture, students. See in the next one.